ମିଟିଲାବ୍ ଓ ଈଶ୍ୱର ସଂସ୍ଥାର ମିଳିତ ସହଯୋଗରେ ଆଞ୍ଚଳିକ ଚାଷୀ ସମ୍ମିଳନୀ ଅନୁଷ୍ଠିତ। ମିଟିଲାବ୍ ଓ ଈଶ୍ୱର ସଂସ୍ଥାର ମିଳିତ ସହଯୋଗରେ ଦୀର୍ଘସ୍ଥାୟୀ ଧାନ ଫସଲ ପାଇଁ ଜଳ ପରିଚାଳନା ପଦ୍ଧତି ସମ୍ପର୍କରେ ଏକ ଆଞ୍ଚଳିକ ଚାଷୀ ସମ୍ମିଳନୀ ଖୁସି ପ୍ଲାଜା ସମ୍ମିଳନୀ କକ୍ଷରେ ଆଜି ପୂର୍ବାହ୍ନ 11ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଈଶ୍ୱର ସଂସ୍ଥାର ସିଇଓ ପୀୟୂଷ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସ ସମସ୍ତେ କେବଳ ଧାନ ଚାଷ କରିବା ପାଇଁ ଚାହୁଁଥିବା ବେଳେ କମ୍ ଜଳରେ ପନିପରିବା ଚାଷ କରିବା ପାଇଁ ନିବେଦନ କରିଥିଲେ। ବସ୍ତା ବ୍ଲକ ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର ତାଙ୍କ ବକ୍ତବ୍ୟରେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ବର୍ଷା ଠିକ୍ ସମୟରେ ହେଉନାହିଁ ବୋଲି କହିବା ସଙ୍ଗେ ସଙ୍ଗେ ଜଳର ଅପଚୟକୁ ରୋକିବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା କୃଷି ଅଧିକାରୀ ରାଜୀବ ଲୋଚନ ବେହେରା ଚାଷୀମାନେ ଧାଡ଼ିରେ ଧାନ ଚାଷ କରିବା ସହ ଓଦା ଓ ଶୁଖିଲା ପ୍ରଣାଳୀରେ ଧାନ ଚାଷ କରିବା ପାଇଁ ଉପଦେଶ ଦେଇଥିଲେ। ଈଶ୍ୱର ସଂସ୍ଥାର ସିଇଓ ପୀୟୂଷ କୁମାର ମିଶ୍ର ଜଳବାୟୁ ପରିବର୍ତ୍ତନର ପ୍ରଭାବ, ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନର କାରଣ, ମିଥେନ୍ ଗ୍ୟାସ୍, ସହରୀକରଣ, ଜଙ୍ଗଲ ନଷ୍ଟ, ଠିଆପାଣିରେ ଧାନ ଚାଷର ଅପକାରିତା ଓ ଏହାର ସ୍ଥାୟୀ ସମାଧାନ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱାସ ସଂଗଠନର ମୁଖ୍ୟ ସଂଗ୍ରାମ କିଶୋରୀ ପରିଡ଼ା, ଈଶ୍ୱର ସଂସ୍ଥାର ନିର୍ଦ୍ଦେଶକ ମୁସ୍ତାକ ଖାଁ, କାର୍ଯ୍ୟକ୍ରମ ସଂଯୋଜକ ଅନୁପ କୁମାର ବେହେରା, ମିଟିଲାବ୍ ସଂସ୍ଥାର ମୁଖ୍ୟ ସୁୟାଂଶ ମିଶ୍ର, ବେଞ୍ଜାମିନ ମ୍ୟାଥ୍ୟୁ, ଈଶାନ ଆଜମେରା, ବିବେକ କୁମାର, ଆଶୁତୋଷ ପ୍ରହରାଜ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେବା ସହ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଶେଷରେ ଅଙ୍କିତ ପରିଜା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଚଳ କରିବା ପାଇଁ ରାଜ୍ୟ ସରକାର ଯୋଜନାରେ କରାଯାଏ। ତେଣୁ ଗୋଟିଏ
ଆଜିକାର କାର୍ଯ୍ୟକ୍ରମ ହେଉଛି ପ୍ରକୃତରେ ଓଡ଼ିଶା ଏକ ନୂଆ ବିପ୍ଳବ କାଇଣ୍ଡ ଆମେ କହିପାରିବା। ଆମେ ଦେଖୁଛେ ଯେଉଁ ଜଳବାୟୁର ଯେଉଁ ପରିବର୍ତ୍ତନ ସାରା ବିଶ୍ୱରେ ହେଉଛି, ଯେଉଁ ଟେମ୍ପରେଚର ବଢ଼ୁଛି, ତା ଦ୍ୱାରା ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ବହୁତ କମ୍ ଦିନରେ ବହୁତ ବର୍ଷା ହେଇଯାଉଛି, ଟେମ୍ପରେଚର ବଢ଼ୁଛି, ଏସବୁ ଯେଉଁ ପରିବର୍ତ୍ତନ ହେଉଛି, ବିଭିନ୍ନ ପ୍ରକାର ଗ୍ୟାସ୍ ବାହାରିବା ଦ୍ୱାରା ଯେଉଁ ଜଳମଣ୍ଡଳ ମିଶୁଛି, ସେଗୁଡ଼ା ଏଇ ଗ୍ୟାସ୍ ବା ଟେମ୍ପରେଚର ଉତ୍ତପ୍ତ କରିଦେଉଛି। ସେଥିରୁ ସବୁଠୁ ବଡ଼ ବିପଦକାରୀ ଗ୍ୟାସ୍ ହେଲା ଗୋଟେ ମିଥେନ୍ ଯାହାକୁ କୁହାଯାଏ। ଏବଂ ଏଇ ମିଥେନ୍ ଗ୍ୟାସ୍ଟି ବେଶୀ ପରିମାଣରେ ଧାନ ଚାଷରୁ ହିଁ ବାହାରେ ଏବଂ ଧାନ ଚାଷରେ ଏ ମିଥେନ୍ ଗ୍ୟାସ୍ ବାହାରିବା ପାଇଁ ମାଟିରେ ଥିବା ଜୈବିକ ପଦାର୍ଥ ଯେତେବେଳେ ପାଣି ସହିତ ଏହାର ପ୍ରତିକ୍ରିୟା ହୁଏ, ଏଇ ମିଥେନ୍ ଗ୍ୟାସ୍ ବାହାରେ। ଏବଂ ଧାନରେ ଆମେ ଦେଖିବାକୁ ପାଉଛୁ ଯେ 3 ମାସ, ଗୋଟେ 4 ମାସିଆ ଧାନ କଲେ 3 ମାସ ପୁରା ସବୁବେଳେ ଆମର ଚାଷୀ ଭାଇମାନେ ଜମିରେ ପାଣି ବୁଡ଼େଇକି ରଖନ୍ତି। ତା ମାନେ 3 ମାସ ମାନେ ହେଲା 270 ଦିନ ନିରବତର ଭାବରେ, ନିରନ୍ତର ଭାବରେ ଗ୍ୟାସ୍ ବାହାରୁଛି। ଏବଂ ଏ ମିଟିଂର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଧାନ ଚାଷରେ ଆମେ ମିଥେନ୍ ଗ୍ୟାସ୍ର ପରିମାଣ କେମିତି କମ୍ କରିଦେଇପାରିବା। ଆମେ ଧାନ ଚାଷ ସମ୍ପୂର୍ଣ୍ଣତଃ ବନ୍ଦ କରିପାରିବାନି ପାଣି, କିନ୍ତୁ କେମିତି ଏଇ ପାଣିର କଣ୍ଟ୍ରୋଲ କରି ମିଥେନ୍ ଗ୍ୟାସ୍ର ପରିମାଣ ଆମେ କମ୍ କରିପାରିବା। ତାମାନେ ଆମେ ଚାହୁଁଛୁ ଯେ 90 ଦିନିଆ ଯେଉଁ ପାଣି ରହୁଛି, କ'ଣ 90 ଦିନ ପାଣି ଦରକାର ଧାନ ଚାଷରେ? ଦରକାର ନାହିଁ। ଧାନ ଚାଷରେ ଯେଉଁ ପର୍ଯ୍ୟନ୍ତ ପାଣି ମୂଳ ପର୍ଯ୍ୟନ୍ତ ରହେ, ଗଛକୁ କିଛି ପାଣିର ଅସୁବିଧା ହୁଏ ନାହିଁ। ସେଇଥିପାଇଁ ଆମେ ଲୋକଙ୍କୁ ବୁଝାଇବାକୁ ଚାହୁଁଛୁ ଯେ ଧାନ ଚାଷରେ ନିରବର୍ତ୍ତର ଭାବରେ ପାଣି ନ ରଖି ବରଂ ଅଲ୍ଟରନେଟଲି ଆମେ କିଛି ଦିନ ପାଣି ରଖିବା, ତାପରେ ପାଣିକୁ ପୁରା ଶୁଖେଇ ଦେବା, ଯେଉଁ ପର୍ଯ୍ୟନ୍ତ ଚେର ପର୍ଯ୍ୟନ୍ତ ପାଣି ଯାଉଛି, ତାପରେ ପୁଣି ପାଣି ଦେବା। ଯେ ଏଇଭଳି ଭାବରେ ଆମେ ଯଦି ବର୍ଷ ଗୋଟେ ସିଜନରେ ଯଦି 2ଥରରୁ 3 ଥର ପାଣି ଶୁଖେଇ ଦେଇପାରିବା, ଯାହା ଜଣାପଡ଼ୁଛି ଯେ କାଲକୁଲେସନ୍ ଜଣାପଡ଼ୁଛି 30%, 20ରୁ 30% ମିଥେନ୍ ଗ୍ୟାସ୍ ଆମେ କଣ୍ଟ୍ରୋଲ କରିପାରିବା ଏବଂ ଏକ ବହୁତ ବଡ଼ ଚେଞ୍ଜ ଆଣିପାରିବ, ବହୁତ ବଡ଼ ପରିବର୍ତ୍ତନ ଆଣିପାରିବ ଆମ ଜଳବାୟୁରେ। ତେଣୁ ଇଏ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବୁଝେଇବା ଏବଂ ଲୋକମାନଙ୍କୁ ହୃଦୟ କରିବା ଯେ ଧାନ ଚାଷରେ ଏତେ ପାଣି ଦରକାର ନାହିଁ। କ'ଣ ଆମେ ଧାନ ଚାଷରେ ପାଣିର ପରିମାଣ 30ରୁ 40 ଭାଗ ଯଦି ଆମେ କମେଇ ଦେଇପାରିବା, ତାହେଲେ ସେତିକି ଅନୁସାରେ ଆମେ ମିଥେନ୍ ଗ୍ୟାସ୍ ବି କମେଇ ଦେଇପାରିବା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।